ଚଳିତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେଲା ଇଂଲଣ୍ଡ। ଟି-20 ବିଶ୍ୱକପ୍ ଜିତି ପାରିଲା ନାହିଁ ପାକିସ୍ତାନ। ଜାଣନ୍ତୁ ପରାଜୟ ପଛର ପାଞ୍ଚଟି ବଡ଼ କାରଣ। ପାକିସ୍ତାନ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2022 ଜିତିବାର ସୁଯୋଗ ହାତଛଡ଼ା କରିଛି। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନୀ ଦଳ 138 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ ସହଜରେ ଲକ୍ଷ୍ୟ ହାସଲ କରିନେଇଛି। ଫାଇନାଲରେ ପାକିସ୍ତାନ ଦଳ ଭଲ ବୋଲିଂ କରିଥିଲା, କିନ୍ତୁ କମ୍ ସ୍କୋର ଯୋଗୁଁ ସେମାନେ ଇଂଲଣ୍ଡକୁ ଜିତିବାରେ ଅଟକାଇ ପାରିନଥିଲେ। ଏହିପରି ଭାବରେ ଇଂଲଣ୍ଡ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଇଂଲଣ୍ଡ 5 ୱିକେଟ୍ ହରାଇ 6ଟି ବଲ୍ ପୂର୍ବରୁ ନିଜର ଟାର୍ଗେଟ ହାସଲ କରିନେଇଥିଲା। ଫାଇନାଲରେ 49 ବଲ୍ରୁ ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ୍ ସ୍କୋର କରିଥିଲେ। ବୋଲିଂରେ ସେମ୍ କରନ୍ 4 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିଲେ। 2010ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ଟି-20 ବିଶ୍ୱକପ୍ ଜିତିଥିଲା। ଏଥିସହିତ ପାକିସ୍ତାନ ମଧ୍ୟ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବାର ସୁଯୋଗ ପାଇଥିଲା, କିନ୍ତୁ 2009ର କୀର୍ତ୍ତିକୁ ପୁନରାବୃତ୍ତି କରିବାରେ ଅସଫଳ ହୋଇଛି। ଆସନ୍ତୁ ଜାଣିବା ପାକିସ୍ତାନର ପରାଜୟର ପାଞ୍ଚଟି ବଡ଼ କାରଣ। ପାକିସ୍ତାନର ପରାଜୟର ପ୍ରଥମ ସବୁଠାରୁ ବଡ଼ କାରଣ ହେଉଛି ଏହାର ଖରାପ ଓପନିଂ। ଯଦି ଆପଣ ସେମିଫାଇନାଲ ମ୍ୟାଚ୍ ଛାଡ଼ନ୍ତି, ତେବେ ପାକିସ୍ତାନର ଓପନିଂ 6ଟି ମ୍ୟାଚ୍ରେ ଫ୍ଲପ୍ ହୋଇଥିଲା। ସେଭଳି ଫାଇନାଲରେ ମଧ୍ୟ ଦେଖିବାକୁ ମିଳିଥିଲା। ମହମ୍ମଦ ରିଜୱାନ ଓ ବାବର ଆଜମ 26ଟି ବଲ୍ରେ ମାତ୍ର 29 ରନ୍ ଯୋଡ଼ିବାରେ ସକ୍ଷମ ହୋଇଥିଲେ। ମାତ୍ର 15 ରନ୍ ସ୍କୋର କରିବା ପରେ ରିଜୱାନ ପ୍ରଥମେ ଆଉଟ୍ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ପାକିସ୍ତାନ 48 ଡଟ୍ ବଲ୍ ଖେଳିଥିଲା। ବାବର ଆଜମ, ମହମ୍ମଦ ରିଜୱାନ, ଇଫତିକାର ଅହମ୍ମଦ, ମହମ୍ମଦ ହରିସ ଅନେକ ଡଟ୍ ବଲ୍ ଖେଳିଥିଲେ। ମୋଟ 8 ଓଭରରେ ପାକିସ୍ତାନ କୌଣସି ରନ୍ ସ୍କୋର କରିନଥିଲା ଓ ଏହି କାରଣରୁ ଦଳର ସ୍କୋର ମଧ୍ୟ ମାତ୍ର 138 ରନ୍ରେ ସୀମିତ ରହିଯାଇଥିଲା। ଶାହିନ ଆଫ୍ରିଦିଙ୍କ ଆଘାତ ମଧ୍ୟ ପାକିସ୍ତାନ ପରାଜୟର ତୃତୀୟ ପ୍ରମୁଖ କାରଣ ଥିଲା। ଫାଇନାଲରେ ହ୍ୟାରି ବ୍ରୁକ୍କୁ ବଲ୍ ଅଟକାଇବା ସମୟରେ ଶାହିନ ଶାହ ଆଫ୍ରିଦି ଆହତ ହୋଇଥିଲେ। ସେ ଆଣ୍ଠୁରେ ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ମ୍ୟାଚ୍ରେ ମାତ୍ର 2.1 ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲେ। ଇଂଲଣ୍ଡ ଏହାର ଫାଇଦା ଉଠାଇଥିଲା ଓ ଇଫତିକାର 5ଟି ବଲ୍ରେ ଦଳ 13 ରନ୍ ସଂଗ୍ରହ କରିଥିଲା। ଶାହିନଙ୍କ ଆଘାତ ଯୋଗୁଁ ପାକିସ୍ତାନ କ୍ଷତି ସହିଥିଲା ଆଉ ମହମ୍ମଦ ୱାସିମଙ୍କ ବଲ୍ରେ ସେହି ଲୟ ଦୃଶ୍ୟମାନ ହୋଇନଥିଲା, ଯାହା ପାଇଁ ସେ ଜଣାଶୁଣା ଥିଲେ। ଇଂଲଣ୍ଡ ଏହାର ଫାଇଦା ଉଠାଇ ନେଇଥିଲା। ଇଂଲଣ୍ଡର ଦୁଇ ବୋଲର ପାକିସ୍ତାନ ଦଳକୁ ବ୍ୟାପକ କ୍ଷତି ଘଟାଇଥିଲେ। ସେମ୍ କରନ୍ 4 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିଲେ ଏବଂ ଆଦିଲ ରାସିଦ 4 ଓଭରରେ 22 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ।